ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆମ ସମସ୍ତ ଭିଉର୍ସ ମାନଙ୍କୁ ନମସ୍କାର। ବର୍ତ୍ତମାନ ଆମର ତନୁସାନ ପରିବାର ପିକନିକ୍ କରୁଛେ। ଆଉ ସେ ପିକନିକଟା ହେଉଛି ଆମର ସୋନପୁରର ଯେନ୍ଟାକି ପାନିସିଆଲି ଅଛେ, ପାନିସିଆଲି ଗୋଟେ ପମ୍ପ ହାଉସ୍ ଅଛେ। ସେ ପମ୍ପ ହାଉସ୍ ପାଖେ ବର୍ତ୍ତମାନ ଟିମ୍, ଯେନ୍ଟାକି ତନୁସାନ ପରିବାର ଟିମ୍ ଅଛେ। ଆଉ ସେ ଟିମ୍ରେ ଆମର ସମସ୍ତ ମେମ୍ବର୍ସ ମାନେ ଅଛନ୍। ବର୍ତ୍ତମାନ ଦେଖମା ଗୋଟେ ଅରିଜିନାଲ ପିକନିକ୍ ଦେଖମା, ଯେନ୍ଟାକି ଆମେ ରାନ୍ଧି ନାହାନ୍ତି, କିନ୍ତୁ ଆମେ ସମସ୍ତେ ନିଜେ ନିଜେ କାମ କରୁଛୁ, ନିଜେ ରାନ୍ଧୁଛୁ, ନିଜେ କଟା ବଛା କରୁଛୁ, ଆଉ ସେ ଅନୁସାରେ ଆମର ପିକନିକଟା ହେଉଛି। ତେଣୁ ମୁଁ ବର୍ତ୍ତମାନ ଆମର ପିକନିକ୍ କେନ୍ତା କରୁଛନ୍ ସେ ପାଖକେ ଯିମା। କ୍ୟାମେରାମ୍ୟାନକୁ ମୁଇଁ କହିବି, ବର୍ତ୍ତମାନ ଆମର ପିକନିକ୍ର ମଜା ନେମା। ଆମର ପିକନିକ୍ର ମେମ୍ବର୍ସ ମାନେ ବର୍ତ୍ତମାନ ଯାହା କରୁଛନ୍ ସେ ସବୁ ଦେଖାମା। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ ଆମର ପାଖକେ ଆସିବେ, ଆମର ଯେନ୍ମାନେ ଆମର ଏଇ ପିକନିକ୍ରେ ସାମିଲ ହେଇଛନ୍ ସେମାନଙ୍କୁ ବୁଝମା ଆଉ ତାଙ୍କୁ ଆମେ ପଚାରମା କେନ୍ତା ଲାଗୁଛେ ଆମ ପିକନିକ୍ଟା। ମ୍ୟାଡ଼ାମ, ଆମକୁ ପିକନିକ୍ ତନୁସାନ ପିକନିକ୍ ଆସିଛନ୍, ଟିକେ କହୁନ୍ ଆମ ଭିଉର୍ସ ମାନଙ୍କୁ।
କାଣା କହିମି କି? ହଁ, ଆମେ ପିକନିକ୍ ଆଇଛୁ। ଏଇଟା ଆମର ତନୁସାନ ପରିବାର ଆଉ ବଢ଼ିଆ ଲାଗୁଛେ। ସମସ୍ତେ ଆଇଛୁ, ପୁରା ଏନ୍ଜୟ କରୁଛୁ, ପୁରା କାମରେ ସମୟ ମାନେ ଲଡ଼ି ଭିଡ଼ିକିରି କରୁଛୁ। ଦେଖୁନ୍ କେନ୍ତା ସବୁ ଆୟୋଜନ ହେଇଛି, ଦେଖେଇ ଦଉନ୍ ଟିକେ ହାଡ଼େ ସବୁଆଡ଼େ ମ୍ୟାଡ଼ାମ୍ ମାନଙ୍କୁ।
ବର୍ତ୍ତମାନ ଆମର ଆଉ ଗୋଟେ ମେମ୍ବର୍ସକୁ ପଚାରମା, ଆମର ପିକନିକ୍ ଆସିଛନ୍, ତାକୁ କେନ୍ତା ଲାଗୁଛେ ବର୍ତ୍ତମାନ କହିବେ। ଆମର ଆଉ ଗୋଟେ ମେମ୍ବର୍ସକୁ ପଚାରମା। ମ୍ୟାଡ଼ାମ, କହୁନ୍ ଟିକେ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି। ତନୁସାନ ପରିବାରକେ ଆସିକିରି ବହୁତ ଖୁସି ଲାଗୁଛି।
ଠିକ୍ ଅଛି। ବର୍ତ୍ତମାନ ଆମର ଆଉ ଗୋଟେ ମ୍ୟାଡ଼ାମ ଅଛନ୍ତି, ଆମର ଆକ୍ଟିଭ ମେମ୍ବର ବୃନ୍ଦାବତୀ ମ୍ୟାଡ଼ାମ। ବୃନ୍ଦାବତୀ ମ୍ୟାଡ଼ାମକୁ ବର୍ତ୍ତମାନ ପଚାରମା ଆମର ପିକନିକ୍ କେନ୍ତା ଲାଗୁଛେ।
ଆଜ୍ଞା, ବହୁତ ବହୁତ ମଜା ଲାଗୁଛେ। ସଭେ ପୁରା ଏନ୍ଜୟ କରୁଛୁଁ। ଦେଖୁନ୍, ସଭେ କାମ ଧାମରେ ସଭେ ଲାଗିକିରି ବହୁତ ବଢ଼ିଆ ଲାଗୁଛେ। ଆର୍ ଯେନ୍ ଏନ୍ତା ମିଶିକିରି ରାନ୍ଧୁଛୁଁ, ପୁରା ଗୋଟେ ପରିବାର ଏନ୍ତା ଲାଗୁଛେ। ହେଥିର୍ ଲାଗି ପୁରା ବହୁତ ବହୁତ ଖୁସି ଲାଗୁଛେ। ନୂଆ ବର୍ଷଟା ଗୋଟେ ଭଲ୍ ଇ ବର୍ଷ ଯିବା ଏନ୍ତା ଲାଗୁଛେ ମତେ, ସଭେ ଆମର ପରିବାର ମିଶିକିରି।
ଧନ୍ୟବାଦ। ଆମର ମେମ୍ବର୍ସ ତିନିଟା ମେମ୍ବର୍ସକୁ ଆମେ ପଚାରୁଥିଲେ, ମେମ୍ବର୍ସ ମାନେ କହିଥିଲେ। ବର୍ତ୍ତମାନ ଆଉ ଗୋଟେ ମେମ୍ବର୍ସକୁ ପଚାରମା। ତେବେ ଦେଖୁନ୍, ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଯେ ଆମର ସବୁ ଦେଖାବେ। ବର୍ତ୍ତମାନ ରାନ୍ଧୁଛନ୍, ଦେଖୁନ୍, ଆମର ମେଲ୍ ମେମ୍ବର ମାନେ ରାନ୍ଧୁଛନ୍। ଆଉ ଇଆଡ଼େ ଶ୍ରୁତିଶିଖା ମ୍ୟାଡ଼ାମ ଅଛନ୍, ପଚାରବେ ଆମର ପଚାରମା ତାଙ୍କୁ ଆମର ଏଇ କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ପିକନିକଟା। ବର୍ତ୍ତମାନ ସେ ପନିର ବର୍ତ୍ତମାନ ଛାଣବା ଯାଉଛନ୍। ତେବେ କହୁନ୍ ମ୍ୟାଡ଼ାମ, କ'ଣ କହିବେ ପିକନିକ ବିଷୟରେ?
ନାଇଁ, ମୁଇଁ ତ ଯେନ୍ ଗେଟଅପ୍ରେ ଅଛେ ଦେଖୁଥିବେ ହେଲା, ଆଉ ବାକି ଭଏସ୍ରେ ନାଇଁ ଯିବେ ହେଲା, ଭଏସ୍ଟା ବସି ଯାଇଛେ। ବାକି ଯେନ୍ ଗେଟଅପ୍ରେ ଅଛେ ଆଉ ଏଇଟା ଆପଣ ଆମେ କେତେ ଏନ୍ଜୟ କରୁଛୁ ଆପଣ ଜାଣୁଥିବେ। ଏଇଟା ପନିର ଆରମ୍ଭ ହେଇଛି, ଏଇନା ଛଣାଛୁଣି ସବୁ ଆସ୍ତେ ସବୁଆଡ଼େ ସମସ୍ତେ ଏଙ୍ଗେଜ୍ ହେଇକିରି ଅଛନ୍। ଆଉ ବହୁତ ବଢ଼ିଆ ପରିବାର ଲେଖାନ୍ ଲାଗୁଛେ, ତନୁସାନ ପରିବାର ମାନେ ପରିବାର ଲେଖାନ୍ ଲାଗୁଛେ। ଆଉ ବହୁତ ସୁନ୍ଦର ଗୋଟେ ମାହୋଲ ତିଆରି ହେଇଛେ। ଆଗକେ ଆହୁରି ସୁନ୍ଦର ମାହୋଲ ହେବା, ମାନେ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବାକେ ପାଇବେ। ଏଇଟା ଜଷ୍ଟ ଷ୍ଟାର୍ଟ ହେଲା।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ କବିତା ମ୍ୟାଡ଼ାମକୁ ପଚାରମା। କବିତା ମ୍ୟାଡ଼ାମ ମଧ୍ୟ ବର୍ତ୍ତମାନ ପାତଲଘଣ୍ଟା ବୋଧେ କାଟୁଛନ୍। ପାତଲଘଣ୍ଟା କାଟୁଛନ୍। ମ୍ୟାଡ଼ାମ, କାଁ କରିବେ ପାତଲଘଣ୍ଟା?
ଖଟା କର୍ମୁ ଆଜ୍ଞା।
ଖଟା କରିବେ?
ତନୁସାନ ପରିବାର ଆଜି ମିଶିକିରି ସମସ୍ତେ ଆସିଛୁ, ମହାନଦୀ ପାଖେ କରୁଛୁ।
ଖଟା ବଢ଼ିଆ।
ବଢ଼ିଆ ଲାଗୁଛି।
ଖଟାରେ କାଣା ମିଶାଉଛନ୍?
ଖଟାରେ ମଟର ଚନା, ମୂଲା ପଡ଼ବା, ଧନିଆ ପତ୍ର ଟିକେ ପଡ଼ବା, ମଟନ, କୋବି ଚିପ୍ସ, ଖଟା, ଡାଲି, ପନିର ହଉଛି। ଆଉ ସମସ୍ତେ ଆସିଥିଲେ ଆଜ୍ଞା ଭଲ ଲାଗିତା, ପୁରା ମୟେ ମୟେ।
ବହୁତ ଧନ୍ୟବାଦ ଦହି ଦୁମୁଡ଼ିଆ। ଆମର କବିତା ମ୍ୟାଡ଼ାମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆମର ମେଲ୍ ମେମ୍ବର ମାନଙ୍କୁ ପଚାରମା। ମେଲ୍ ମେମ୍ବର ଆବ୍ରାହମ ବାବୁ ଅଛନ୍ ଏଇଟା, ଆଉ ସେ କହିବେ ଆମର ପିକନିକ୍ କେନ୍ତା ଲାଗୁଛେ। ମେଲ୍ ମେମ୍ବର ହିସାବରେ ଆସିଛନ୍ ଆଉ ବଢ଼ିଆ ବହୁତ ସୁନ୍ଦର ହିସାବରେ ମୋତେ ରାନ୍ଧୁଛନ୍ ମଧ୍ୟ। ତେବେ କହିବେ, ଆବ୍ରାହମ ବାବୁ କହିବେ, ଆମର ପିକନିକ୍ ବିଷୟରେ କହିବେ, କେନ୍ତା କହିବେ, କହୁନ୍।
ସବକଠାନୁ ପହିଲା କରି ମୁଇଁ ସବୁ ତନୁସାନ ପରିବାର ତରଫରୁ ସମସ୍ତେ ନମସ୍କାର ଜଣାଉଛେ। ଆଉ ବହୁତ ଖୁସି ଲାଗୁଛେ। ଇ ପହଲା କରି ତ ଆମର ଇ ପ୍ଲେସମେଣ୍ଟଟା ବହୁତ ବଢ଼ିଆ ହେଇଛେ, ଯେନ୍ଟାକି ଆମେ ଉପରେ ଟିକେ ଚଢ଼ିକରି ଆମେ ନଦୀର ଭିଉ ଦେଖିପାରୁଛୁଁ। ଆଉ ନଦୀର ଯେନ୍ ସୁଲସୁଲିଆ ପବନ ଆଉଛେ, ଏଥିରେ ଆମେ ବହୁତ ଉଷତ ହଉଛୁଁ। ଥଣ୍ଡା ବି ଲାଗିଛେ, ଜ୍ୟାକେଟ୍ ପିନ୍ଧିଛୁ ଦେଖୁଛନ୍। ଆର୍ ବହୁତ ଖୁସି ଲାଗୁଛେ ଯେ ଆମର ଇ ତନୁସାନ ପରିବାର ଗୁଟେ ଠାନେ ଇ ନୂଆ ବର୍ଷ ପାଳନ କରବାର୍ ଲାଗି ଆମେ ଯେନ୍ ଜମା ହେଇଛୁଁ, ଗେଟ୍ ଟୁଗେଦର ହେଇଛୁ, ବହୁତ ଖୁସି ଲାଗୁଛେ। ଇନୁ ଆମେ ବହୁତ କିଛି ଶିଖ ମିଲୁଛେ, ଆମର ୟୁନିଟି। ଆଉ ତାପରେ ଆମେ ଏମିତି ମିଶିକରି ଚଲମା ବେଲେ ଆର୍ ବହୁତ ଖୁସି ଶାନ୍ତି ଏନ୍ଜୟ କରିପାରମା। ଆଉ ଆମର ସବୁ ପରିବାର ସାଙ୍ଗେ ଆମେ ବହୁତ ଏନ୍ଜୟ କରୁଛୁ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ସମସ୍ତେ ଆସିଥିଲେ ଭଲ ଲାଗିଥିଲା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆବ୍ରାହମ ବାବୁ। ଆମର ବର୍ତ୍ତମାନ ଆର୍ ଗୋଟେ କଥା କହେମା ଯେ ଇନେ ଆହାର କାର୍ଯ୍ୟକ୍ରମ ମାନେ ଅଛେ, ଯେନ୍ଟାକି ଆମର ରନ୍ଧାବଢ଼ା ତ ବହୁତ କିଛି ଆଇଟମ୍ ଆମର ମ୍ୟାଡ଼ାମ ମାନେ କହୁଛନ୍ ଯେ ବହୁତ କିଛି ମାନେ ଆଇଟମ୍ କରୁଛନ୍ ଆଉ ବହୁତ ସୁନ୍ଦର ହିସାବରେ ଏନ୍ଜୟ କରିବେ। ତାର ବାହାରେ ଆମର ଇନେ ଛୁଆ ମେମ୍ବର ମାନେ ଅଛନ୍, ଚାଇଲ୍ଡ ମେମ୍ବର ମାନେ ବି ଅଛନ୍। ସେମାନେ ମାନେ ଆମର ନଦୀକୁ ଏନ୍ଜୟ କରୁଛନ୍, ସେମାନେ ନଦୀରେ ଖେଳାଖେଳି କରୁଛନ୍। ତେବେ ଏଇ କାମଟା ସରିଲା ପରେ ଆମର ଟିମ୍ ମେମ୍ବର ମାନଙ୍କର କହିବାର ଅନୁସାରେ ଆର୍ ବି ବହୁତ କିଛି କାର୍ଯ୍ୟକ୍ରମ ମାନେ କରିବେ। ତେବେ ସେଟା ମାନେ ମଧ୍ୟ ଦେଖମା। କିନ୍ତୁ ବର୍ତ୍ତମାନ ଆମେ ନଦୀ ଲୋକ ଦେଖମା। ଏଇ ଜାଗାରେ ଏଇଟା ହଉଛି ଆମର ପାନିସିଆଲି ଆମର ପମ୍ପ ହାଉସ୍ ଅଛି, ଆର୍ ପମ୍ପ ହାଉସ୍ ପାଖେ ଆମର ଏ ନଦୀ ଅଛି। ତେବେ ନଦୀ ଲୋକ ମୁଁ ଦେଖାବା ଚାହିଁବି, ଏଥିଲାଗି ଦେଖାବା ଚାହିଁବି ଯେ ଗୋଟେ ପିକନିକ୍ କରିଲେ ବହୁତ ସୁନ୍ଦର ଲାଗ୍ବା। ବଢ଼ିଆ ମାନେ ନଦୀ ଅଛି, ପାଖେ ଅଛି, ଗାଧେଇ ପାରମା। ବହୁତ ସୁନ୍ଦର ଗୋଟେ ସିନେରୀ ଅଛି, ମାନେ ଆମର ପଥର ମାନେ ଅଛି। ତେବେ ବର୍ତ୍ତମାନ ସେଟା ବି ଦେଖମା। ବର୍ତ୍ତମାନ ଆମର ଚୁଲାକେ ଦେଖମା, ଚୁଲାରେ କାଁ କାଁ ଆଇଟମ୍ ମାନେ ଚାଲିଛେ ବର୍ତ୍ତମାନ ଟିକେ ଦେଖମା। ଆମର ଗୋଟେ ମ୍ୟାମ୍ ଅଛନ୍, ଏଇଟା ବୋଧେ ପନିର ଛାଣୁଛନ୍। ଦେଖୁନ୍, ପନିର ଛାଣୁଛନ୍ ବର୍ତ୍ତମାନ।
ପନିର ଛାଣୁଛନ୍ ସେ, ପନିର ଛାଣୁଛନ୍ ବର୍ତ୍ତମାନ। ଇନେ କାଣା କରାହଉଛେ କହୁନ୍ ଟିକେ, କହୁନ୍, ଇନେ କାଣା କରାହଉଛେ? ଆଉ ଏଇଟା ମସଲା କଷା ହଉଛେ ବୋଧେ। ଆମର ଯେନ୍ ମଟନ୍ ହେବା, ମଟନ୍ ଲାଗି ମସଲା କଷା ହଉଛେ। ଆର୍ ସେ ଜାଗାରେ ଆମର କ୍ୟାମେରାମ୍ୟାନ୍ ଦେଖାବେ, ସେନା ହଉଛେ ବର୍ତ୍ତମାନ ଖଟା ଚାଲୁଛେ, ଖଟା ହେଇଛେ, ଖଟା କରାଯିବା। ତେବେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ ଆଉ ବହୁତ ସୁନ୍ଦର ସିନ୍ଟା ମଧ୍ୟ ଏ ଜାଗାରେ ଅଛେ। ଆର୍ ଆମେ ସମସ୍ତେ ଦେଖୁଛୁ ଯେ ଆମର ଏ ଜାଗାରେ ବହୁତ ସୁନ୍ଦର ସିନ୍ ଅଛେ, ବଢ଼ିଆ ପଥର ମାନେ ଅଛେ, ପଥର ଭିତରେ ପାଣି ଚାଲିଛେ ଆଉ ପାଣିରେ ଏନ୍ଜୟ କରିବା ନିହାତି ଭାବରେ। ଯଦି କିଏ ବାହାରୁ ଆସିବ, ଏ ଜାଗାରେ ପିକନିକ୍ କରିବେ, ନିହାତି ଭାବରେ ବହୁତ ସୁନ୍ଦର ଲାଗିବ। ତେବେ ମୁଇଁ ଏତିକି କହିଲି, ଆଉ ଠିକ୍ ପରେ ପରେ ପୁଣି ଆହୁରି କଥା ମାନେ ଆମେ ଭେଟମୁ। ବର୍ତ୍ତମାନ ଲାଗି ଆମର କ୍ୟାମେରାମ୍ୟାନ୍କେ ନଦୀ ଲୁକ୍ସ ଟିକେ ଦେଖାବା କହିଲି, ଯେନ୍ଟାକି ଲୋକମାନେ ଆସିପାରିବେ ଆଉ ନଦୀକେ ଦେଖିପାରିବେ ଆଉ ଏଇ ଜାଗାରେ ଏନ୍ଜୟ କରିପାରିବେ।
ଦେଖୁଛ, ହେଟା ମାନେ।
ଏତେ ଗୋଟେ ଆମର ଆଉ ଗୋଟେ ଛୁଆ ମେମ୍ବରଟେ ଅଛନ୍, ଛୁଆ ମେମ୍ବର କହିବେ ବର୍ତ୍ତମାନ। କହ, ତୁମେ ପିକନିକ୍ ଆସିଛ, କାଣା କାଣା କରୁଛ, କେନ୍ତା ଲାଗୁଛି କହ ପିକନିକ୍ ବାବା।
ବହୁତ ଭଲ ଲାଗୁଛେ, ଏନ୍ଜୟ କରୁଛୁଁ। ସବେ ଗେଟ୍ ଟୁଗେଦର ହେଇକରି ପୁରା ମସ୍ତ ପିକନିକ୍ କରୁଛନ୍।
ତେବେ ବର୍ତ୍ତମାନ ଆମର ତନୁସାର ପରିବାରର ପ୍ରେସିଡେଣ୍ଟ ଆଜ୍ଞା ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ ବାଇକ୍ରେ। ଦେଖୁନ୍ ଟିକେ, ଦେଖାମା ତାଙ୍କୁ ଟିକେ। ଏଣ୍ଟ୍ରି ମାରିଲେନ ଆଜ୍ଞା ବର୍ତ୍ତମାନ ଆମର ପ୍ରେସିଡେଣ୍ଟ। ଆଉ ଛୁଆମାନକେ ଦେଖୁନ୍, ଚୌକି ଗୋଟେ ଗୋଟେ ବସିକିରି ବହୁତ ମଜା ମଜଲିସ୍ କରୁଛନ୍ ନାଇଁ? କାଣା କାଣା ଦେଖୁଛନ୍ ଛୁଆମାନେ ବୁଝି ପୁରା ଗୋଟେ ବୈଜ୍ଞାନିକ ଭଳିଆ ଚିନ୍ତାଧାରା କରୁଛନ୍। ସେ ପାଣି ଦ୍ୱାରା କିଛି ଗବେଷଣା କରୁଛନ୍ ଛୁଆମାନେ, ଆମର ପୁରା ଗବେଷଣା ଲାଗିଯାଇଛନ୍। ଆଉ ଛୁଆମାନଙ୍କୁ ଟିକେ ଦେଖମା ଟିକେ, କାରଣ ଛୁଆଙ୍କୁ ଟିକେ ପଚାରମା କାଣା କାଣା କରୁଛନ୍ ସେ ନଦୀ ଭିତରେ ସେମାନେ। ଛୁଆଙ୍କୁ ଟିକେ ପଚରା। ବର୍ତ୍ତମାନ ତନୁସାନ ପରିବାର ବଚ୍ଚା ପାର୍ଟି ଅଛନ୍, ବଚ୍ଚା ମାନେ ବର୍ତ୍ତମାନ ନଦୀକେ ଏନ୍ଜୟ କରୁଛନ୍। ତ ନଦୀରେ କାଣା କାଣା କରୁଛନ୍ ବର୍ତ୍ତମାନ ବଚ୍ଚାମାନଙ୍କୁ ପଚରା। ଆମର ଟିମ୍ର ବହୁତ ବଚ୍ଚା ମାନେ ଅଛନ୍, ବଚ୍ଚା ମାନେ ଆର୍ ବଚ୍ଚା ଗୁଡ଼େ ଅଛନ୍, ସେ ବାହାରେ ଅଛନ୍, ଏନେ ବଚ୍ଚା ଗୁଡ଼େ ଅଛନ୍। ତ ଏ ବଚ୍ଚା ମାନେ କାଣା କାଣା କରୁଛନ୍ ନଦୀରେ ତମେ?
ନଦୀରେ ପଥର ଫିକୁଛୁଁ ଆର୍ ଧୁଲିରେ ଚାଲୁଛୁଁ, ଭଲ ଲାଗ୍ସି। ଆର୍ ବସି ଆଡ଼େ ପଥର ମାରୁଛୁ ନଦୀକେ।
ବହୁତ ଧନ୍ୟବାଦ। ବର୍ତ୍ତମାନ ମାନେ ଛୁଆମାନେ ପଥର ମାରିକିରି ମାନେ ଏନ୍ଜୟ କରୁଛନ୍, ପାନିକେ ଧରିଛନ୍, ପାନିରେ ଖେଲୁଛନ୍। ଆର୍ ବି କାଣା କାଣା କରୁଛନ୍ ଛୁଆମାନଙ୍କୁ ପଚରାମା। କିଏ କହିବ କାଁ ଛୁଆମାନେ କାଣା କରୁଛ କହିବ? ତମେ କହିବ? ହଁ, ଧନ୍ୟବାଦ। ଓକେ, ବର୍ତ୍ତମାନ ଆମର ନଦୀ ଲୁକ୍ ଦେଖମା। ପାଞ୍ଚଶିଆଲି ଯେନ୍ ପମ୍ପ ହାଉସ୍ ଅଛେ, ଏ ପମ୍ପ ହାଉସ୍ରେ ନଦୀ ଅଛେ, ପାଖେ ମହାନଦୀ ଚାଲିଛେ। ଆଉ ଏଇ ମହାନଦୀରେ ଆମେ ମହାନଦୀର ଲୁକ୍ସ ଦେଖମା, ବହୁତ ସୁନ୍ଦର ଲୁକ୍ସ। ଦେଖୁନ୍, ପୁରା ପାଣି ଯାଉଛେ। ବର୍ତ୍ତମାନ ପଥର ମାନେ ଅଛେ, ପଥର ମାନେ ଘିରି ପୁରା ବୁଟା ମାନେ ଅଛେ, ଯେନ୍ ବୁଟା ମାନଙ୍କୁ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇ ଜାଗାରେ ମାନେ ପିକନିକ୍ ଲାଗି ବହୁତ ଭିଡ଼ ଅଛି। ଏଥିଲାଗି ମୁଇଁ ବର୍ତ୍ତମାନ କହିମି ଆମର ଯେ ଇ ସାଇଡ଼୍କେ ଦେଖୁନ୍, ବହୁତ ପିକନିକ୍ ମାନେ ଲାଗି ଆସିଛନ୍, ବହୁତ ଲୋକ ଆସିଛନ୍। ଦେଖୁନ୍, ବହୁତ ପୁରା ଟେଣ୍ଟ ମାନେ ଗାଡ଼ିକିରି ପୁରା ଅଛନ୍, ପୁରା ବହୁତ ଲୋକ ଏ ଜାଗାରେ ଏନ୍ଜୟ କରୁଛନ୍। ଆମର ପିକନିକ୍ରେ ବର୍ତ୍ତମାନ ନୂଆ ବର୍ଷ ଚାଲିଛେ, ଆଉ ଆଜି ତ ହଉଛେ 5 ତାରିଖ, ଆଉ ଏଇଟା ଆରମ୍ଭ ହୋଇଛେ ନୂଆ ବର୍ଷ। ବର୍ଷ ସାରା ବର୍ତ୍ତମାନ ତ ବିଭିନ୍ନ ଜାଗାରେ ପିକନିକ୍ ହଉଛେ, ଆର୍ ଆମର ଟିମ୍ ମଧ୍ୟ ପିକନିକ୍ ଆଇଛେ। ଆର୍ ଏଇ ଜାଗାରେ ଦେଖୁନ୍, ପିକନିକ୍ ଆରମ୍ଭ କରିଛନ୍। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛେ, ଆମର ବହୁତ ଲୋକେସନ୍ ଅଛେ, ଆମେ ନଦୀ ଭିତରକେ ଯାଇ ମଧ୍ୟ ପିକନିକ୍ କରିପାରମା। ତେବେ ଆମେ ମଧ୍ୟ ଆସିଛୁ, ଏଇ ଜାଗାରେ ପିକନିକ୍ କରୁଛୁ। ଆଉ ଠିକ୍ ଅଛେ, ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗକେ ଆର୍ ଦେଖାମା, ଆର୍ କାଁ କାଁ କରୁଛନ୍ ତନୁସାନ ପରିବାରର ପିକନିକ୍ରେ, ଏମାନେ ସବୁ କିଛି ଦେଖାମା। ତେବେ ତବ ତକ୍ ମୁଇଁ ରହୁଛେଁ, ଧନ୍ୟବାଦ। ତେବେ ତନୁସାନ ପରିବାର ଯେନ୍ ପିକନିକ୍ ଆସିଛେ, ତନୁସାନ ପରିବାର ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ଅଛେ, ଆଉ ସେ ଅର୍ଗାନାଇଜେସନ୍ର ସେକ୍ରେଟାରୀ ଅଛନ୍ ଆମର ମିସ୍ ତନୁଶ୍ରୀ ମ୍ୟାଡ଼ାମ୍। ତେବେ ତନୁଶ୍ରୀ ମ୍ୟାଡ଼ାମ୍କୁ ବର୍ତ୍ତମାନ ତାଙ୍କର ପିକନିକ୍ କେନ୍ତା ହିସାବ କରୁଛନ୍ ଆଉ ସେ ବାବଦରେ ଟିକେ କହିବେ ଆମର ସମସ୍ତ ଭିଉଅର୍ସ ମାନଙ୍କୁ।
ସମସ୍ତଙ୍କୁ ନୂଆ ବର୍ଷର ଜୁହାର। ସମସ୍ତେ ନୂଆ ବର୍ଷରେ ଖୁସିରେ ଥାଉନ୍, ପୁରା ହସି ଖୁସିରେ ଏମିତି ରହୁଥାଉନ୍, ବର୍ଷଟା ପୁରା ଯେମିତି ହସ ଖୁସିରେ ଯାଉ। ଆମେ ଏଇଟା ଆସିଛୁ, ଆମର ଟିମ୍, ଆମର ତନୁସାନ ପରିବାର ସବୁ ସଦସ୍ୟ ପିକନିକ୍ କରି ଆସିଛୁ ଆଉ ବଢ଼ିଆ ଏନ୍ଜୟ କରୁଛୁ ସବୁମାନେ ସମସ୍ତେ।
ଏବେ ଆମର ତନୁସାନ ପରିବାରର ଆନୁଆଲ୍ ଫଙ୍କସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଆମେ ହ୍ୟାପି ନ୍ୟୁ ଇୟର୍ 2025 ଏଇ ଜାଗାର ଉତ୍ସବ ପାଳୁଛୁ ଆମେ। ସମସ୍ତଙ୍କୁ ଆମ ତନୁସାନ ପରିବାର ତରଫରୁ ସ୍ୱାଗତ। ଆମେ ଅନୁରୋଧ ରଖମୁ, ବ୍ରିଜ୍ ତଲେ ଆମେ ବହୁତ ଖୁସିରେ ପାଳନ କରୁଛୁ। ହ୍ୟାପି ନ୍ୟୁ ଇୟର୍ 2025ର ଖୁସିର ମୁହୂର୍ତ୍ତ ଇନେ ଆମେ କାଟୁଛୁ। ଆମର ସାମ୍ନାରେ ଆମର ନିଜର ପରିବାରର ସଦସ୍ୟମାନେ ଟେଷ୍ଟ କରୁଛନ୍, ଖାଦ୍ୟ କେମିତି ଲାଗୁଛେ, ମଟନ୍ କେମିତି କଷା ହେଲାନ କି ନାଇଁ, ମଟନ୍ରେ ଆଉ କେତେ ଟାଇମ୍ ଲାଗ୍ବା। ସେମାନେ ମୁଇଁ ଅନୁରୋଧ ରଖ୍ମି ବାଘ ଆଜ୍ଞାଙ୍କୁ, ସେ ମଟନ୍ କଷା କେମିତି ଲାଗୁଛେ କହିବେ।
ମଟନ୍ କଷା ମାନେ ଏତେ ମାତ୍ରାରେ ଟେଷ୍ଟ ବଢ଼ିଗଲାନ ଯେ ମାନେ କହି ନାଇଁ ହୁଏ। ଆମ ଚୈତନ ସେଥିରେ ଚିଫ୍ ସେଫ୍ ଅଛନ୍, ତାଙ୍କର ଡାଇରେକ୍ସନ୍ ତ ନାଇଁ, ତାଙ୍କର ନିଜର ହାତ ଲାଗିଯାଇଥିରେ ଚୈତନ ସେଠି ଆମର। ଆଉ ଆଜିର ନୂଆ ବରଷଟା ତାଙ୍କର ମଟନରୁ ହିଁ ଲାଗୁଛେ ଯିବା ନୂଆ ବର୍ଷର ବାର୍ତ୍ତାଟା।
ଏବେ ଅନୁରୋଧ ରଖିମି, ଆମର ପରିବାରର ଜଣେ ବରିଷ୍ଠ ସଦସ୍ୟ ତଥା ଆମର ପରିବାରର ଆତ୍ମା କହିଲେ ଚଲେ, ସେ ମହୋଦୟ କହିବେ ଯେ ଆଜିର ପ୍ରିପାରେସନ୍ ତଥା ଆମର ଏଇ ଯେନ୍ ମଟନ୍ କଷା ସେ ଟେଷ୍ଟ କଲେ କେମିତି ଲାଗୁଛେ ସେ କହିବେ।
ବହୁତ ସୁନ୍ଦର ଆକ୍ଚୁଆଲି। ଚୈତନ୍ୟ ବାବୁ ବଢ଼ିଆ ମଟନ୍ କରିଛନ୍। ଆକ୍ଚୁଆଲି ମଟନ୍ ଏଟା ଟେଷ୍ଟ କରବା ଲାଗି ଆମକୁ ଦେଇଛନ୍, କିନ୍ତୁ ମଟନ୍ଟା ବହୁତ ସୁନ୍ଦର ହେଇଛେ, ବଢ଼ିଆ ଲାଗୁଛେ। ଆଉ ପାଣି ପୁଣି ଦେଇକି ଆଉ ଟିକେ ଯଦି 5 ମିନିଟ୍ ରହିଗଲେ ବି ଆର୍ କେତେ ବଢ଼ିଆ ଲାଗ୍ବା। ଆଉ ବହୁତ ସୁନ୍ଦର ହେଇଛେ। ଆଉ ମୁଇଁ ତ ବହୁତ ଖୁସି ବି ଲାଗୁଛେ, କାହିଁକିନା ଆମର ଟିମ୍ର ଲେଡ଼ିଜ୍ ମାନେ ବି ଜେଣ୍ଟସ୍ ମାନେ ସମସ୍ତେ ମିଶିକିରି ଆସିଛନ୍, ଇ କାମ କରି ଏନ୍ଜୟ କରୁଛନ୍ ସମସ୍ତେ। ଆର୍ ଆମର ଲେଡ଼ିଜ୍ ମ୍ୟାମ୍ ମାନେ ସାଡ଼େ ସମସ୍ତେ ରିଲ୍ସ ବନଉଛନ୍, ବଢ଼ିଆ ନଦୀ ଖଣି ଖଣି ରିଲ୍ସ ବନଉଛନ୍। ମୁଇଁ ଭାବୁଛେଁ ତ ତାଙ୍କ ରିଲ୍ସ ପୁରା ଭାଇରାଲ୍ ହେଇଯିବା ନାଇଁ ନ, ବହୁତ ଭାଇରାଲ୍ ହେବା ଏନ୍ତା ଲାଗୁଛେ। ଯେନ୍ ହିସାବରେ ସେମାନେ କଟିଂ ଛଟିଂ କରୁଛନ୍, ସତେ ଯେନ୍ତା ପୁରା ରିଲ୍ସଟା ପୁରା ଭାଇରାଲ୍ ହେବା ଏନ୍ତା ଲାଗୁଛେ। ଆଉ ତେବେ ଆମେ କିନ୍ତୁ ମଟନ୍ କଷାର ଟେଷ୍ଟ ନେଉଛୁ, ମଜା ନେଉଛୁ। ସେମାନେ ରିଲ୍ସର ମଜା ନେଉଛନ୍, ଆମେ ମଟନ୍ର ମଜା ନେଉଛୁ। ବଢ଼ିଆ, ଧନ୍ୟବାଦ। ବଢ଼ିଆ କାର୍ଯ୍ୟକ୍ରମ, କ୍ୟାମେରା ଟିମ୍କୁ ଧନ୍ୟବାଦ।
ସତରେ दुनिया में सदा हंसते रहो, हंसना दुनिया की ज़रूरत है और ज़िंदगी जियो तो इस तरह कि दुनिया देखकर बोले ज़िंदगी कितना खूबसूरत है।
ଚିଫ୍ କ୍ୟାମେରାମ୍ୟାନ୍ ଆମର।
ମୁଁ ଧନ୍ୟବାଦ ଦେବି ଆମର ବରିଷ୍ଠ ସଦସ୍ୟ। ଏବେ କ୍ୟାମେରାମ୍ୟାନକୁ ଅନୁରୋଧ ରଖିମି, ସେ ଯେଉଁ ତନୁସାନ ପରିବାରର ଆର୍ ଜଣେ ବରିଆ କଳାକାର ତଥା ଆମର ସଦସ୍ୟ ଅଛନ୍, ବର୍ଷିଆନ କଳାକାର, ତାଙ୍କର ମୁହଁରୁ ଶୁଣମା ଯେ 2025 ସେ କେମିତି ଭାବରେ ମନଉଛନ୍ ତନୁସାନ ପରିବାର ସଙ୍ଗେ। ସେ ମହାଶୟ କହୁନ୍ ଯେ 2025 ଆପଣଙ୍କର ତନୁସାନ ପରିବାର କେନ୍ତା ଖୁସିରେ ମନଉଛନ୍।
ବହୁତ ସୁନ୍ଦର। ଆଉ ଆମର ଇନ ଯେତିକି ଆଜି ତନୁସାନ ଟିଭି ଆମର ପରିବାରର ବହୁତ ସଦସ୍ୟ ଆସିଛନ୍, ପ୍ରାୟ ସମସ୍ତେ ଆସିଛନ୍। ଆର୍ ଯେନ୍ଟାକି ସବୁ କଳାକାର ବି ସବୁ କାମରେ ଧୁରନ୍ଧର। ଆର୍ ନୂଆ ବରଷଟା ବହୁତ ବଢ଼ିଆ ସେ ବିତବା ବୋଲିକରି ମୋର ଆଶା। ଆଉ ଆମର ପରିବାରର ବି ଯେନ୍ ଯେତିକି ଭିଡ଼ିଓ ଛଡ଼ା ହଉଛେ, ତାର ବି ମାନେ ଡେଭଲପ୍ ହେବା, ସବୁ ଲାଇକ୍, ସେୟାର, କମେଣ୍ଟ କରୁନ୍ ସମସ୍ତେ। ଏଇଟା ମୋର୍ କଥା।
ଧନ୍ୟବାଦ ଆଜ୍ଞା। ଆମର ଖୁସିର ମୁହୂର୍ତ୍ତ କପଲ ଯୋଡ଼ିରୁ ଆପଣମାନେ ଦେଖୁନ୍, ସେ କେତେ ଖୁସିରେ ନିଜର ଧର୍ମପତ୍ନୀଙ୍କୁ ସେ ଖୁଆଇ ଦଉଛନ୍ ଏବଂ ଧର୍ମପତ୍ନୀ ମଧ୍ୟ ନିଜର ସ୍ୱାମୀଙ୍କୁ ସେ ଖୁଆଇ ଦଉଛନ୍। କେତେ ଖୁସିର ମୁହୂର୍ତ୍ତ। ସେ ଯୋଡ଼ିଙ୍କର ମଧ୍ୟରୁ ମୁଁ ଟିକେ ଜାଣବାର୍ ଲାଗି ଚାହିଁବି ଯେ ଆଜିର ଉତ୍ସବ କେନ୍ତା ଲାଗୁଛି।
ଆମର ତ ପୁରା ଟିମ୍ ଅଛନ୍, ପୁରା ଆମର ଫ୍ୟାମିଲି ତ ଯାହା ଅଛନ୍ ଚାରିଟା ଅଛୁଁ, କିନ୍ତୁ ତାର ବାହାରେ ତନୁସାନ ପରିବାର ଗୋଟେ ଫ୍ୟାମିଲିକେ ସୀମିତ ନେଇ। ଇନେ ବହୁତ ବଡ଼ ଅନୁଷ୍ଠାନ ହେ, ବହୁତ ବଡ଼ ଫ୍ୟାମିଲି ମାନେ ମିଶିଛନ୍, ଯେନ୍ ଫ୍ୟାମିଲି କି ବର୍ତ୍ତମାନ ଏନ୍ଜୟ କରୁଛନ୍। ଦେଖୁଛନ୍ କେତେ ବଢ଼ିଆ ରିଲ୍ସ ଫିଲ୍ସ କରିକି କେତେ ହିସାବରେ ଏନ୍ଜୟ କରୁଛନ୍। ଆମେମାନେ ମଧ୍ୟ ଛାଡ଼ ବନା ଚାଲିଛେ ଆର୍ ଖାଇବାର ବି ଚାଲିଛେ। ପୁରା ମସ୍ତ ଲାଗୁଛେ, ପୁରା ୱାଓ ୱାଓ, ବହୁତ ସୁନ୍ଦର ଲାଗୁଛେ। ଧନ୍ୟବାଦ।
ପରିବାର ସଙ୍ଗେ ବନେଇ ରହିଥାଉନ୍, ଆମେ ଆର୍ ବି ଆପଣମାନଙ୍କୁ ଅପଡ଼େଟ୍ ଦେମୁ। ଧନ୍ୟବାଦ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ ରଖିବି, ସେ ମହାନଦୀ କୂଳରୁ କେମିତି ଭାବରେ ପାଣି ଆଣି ଏଠାରେ ରୋଷେଇ କରାଯାଏ, ଆମର ଯେଉଁ ମହୋତ୍ସବ ହୁଏ, ଏଇ ବଣଭୋଜି ହୁଏ ତଥା ଆମର ନ୍ୟୁ ଇୟର୍ ପାଳନ କରାଯାଏ, ରାନ୍ଧି ନିଜ ହାତରେ ରାନ୍ଧି ସେ ଚୈତନ୍ୟ ସେଠୀ ସାର୍ ପାଣି ଆଣୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ ରଖିବି, କେମିତି ପୁରା ଝିଲମିଲ ପାଣି, ମହାନଦୀର ସାତଟି ମୁହଁରେ ପ୍ରସିଦ୍ଧ ସେ ସୋନପୁରର ଗାରିମା, ଯେଉଁଠିକି ମହାନଦୀ କୂଳରେ ଅବସ୍ଥିତ। ଆଉ ସେ ମହାନଦୀର ପାଣି ଅମୃତ ଠାରୁ ମଧ୍ୟ ବହୁତ ବଡ଼। ଆମେ ସେଇ ପାଣି ନେଇ ଏଠାରୁ ରୋଷେଇ କରିବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଆମର ମହାନଦୀ କୂଳକେ ସ୍ୱାଗତ କରୁଛୁ। ସମସ୍ତେ ଆସୁନ୍, ଏଇ ଜାଗାରେ ନିଜର ଖୁସି ମୁହୂର୍ତ୍ତ ରୋଷେଇ କରି କରି ପାଳନ କରୁନ୍। ଏବେ କ୍ୟାମେରାମ୍ୟାନକୁ ଅନୁରୋଧ ରଖିବି, ଆମ ଲେଡ଼ିଜ୍ ମାନେ ଯେଉଁ ଡ୍ୟାନ୍ସ କରୁଛନ୍ ସେଟାକେ ଟିକେ ଦେଖାବେ, କ୍ୟାପଚର୍ କରିବେ ଆଉ ତନୁସାନ ପରିବାରକୁ ସ୍ୱାଗତ କରିବେ।
ରସବତୀ ମଧୁମତି ରେ, ତୁଇ ଆସୁଛୁ କାଲି ସପନେ, ରସବତୀ ମଧୁମତି ରେ।
ସେଠି ଆମର ତନୁସାନ ପରିବାର ଆଜି ମହାନଦୀ ନିକଟକୁ ଆସିକି ପାନସିଆଲି ନିକଟରେ ଏବେ ଆମେ ସଭିଏଁ ପରିବାର ସହିତ ସମସ୍ତେ ଭୋଜି କରୁଛୁଁ। ଆର୍ ଆପଣ ସେନେ ବେଷ୍ଟ କୁକ୍ ହିସାବରେ ଅଛନ୍, ଆର୍ ଆପଣ ମଟନ୍ ସ୍ପେଶିଆଲ୍ କରୁଛନ୍, ତାର ସହିତ ତାମାନେ ଅଲଗା ଆଇଟମ୍ ବି ଆପଣଙ୍କର ତାମାନେ ସ୍ପେଶିଆଲ୍ ଅଛେ। ମୁଇଁ ଜାନିଛେ, ମୁଇଁ ଛୁଆ ଦିନୁ ଆପଣଙ୍କ ସାଙ୍ଗେ ଜଡ଼ିତ ଅଛେଁ। ହେଲେ ଆଜି କେନ୍ ସ୍ପେଶିଆଲ୍ ଆଇଟମ୍ କରୁଛନ୍, କାଣା କରୁଛନ୍, ଟିକେ ଟିକେ କହିବେ ସାର୍।
ଆଜ୍ଞା, ଆଜି ହେଉଛି ଆମର ଗୋଟେ ଖୁସିର ପର୍ବ। ଆର୍ ତନୁସାନ ପରିବାରଟା ଆଜି ଇପରି ଭାବରେ ଆମେ ଆଗକେ ଯିମୁ କି କାଣା କର୍ମୁ ଯେ ଇପରି ଭାବରେ ଯେ ଦେଶ ଦେଖବା, ଷ୍ଟେଟ୍ ଦେଖବା। ଆଜି ଆମେ ଯେନ୍ କଥାକେ ନେଇକିରି ଆଗକେ ଯାଉଛୁଁ, ଇଟା ଗୋଟେ ପରିବାରର କଥା, ବୁଝିଲେ ସାର୍? ଆମେ
ହଁ ସାର୍, ଆଜି କାଣା ସ୍ପେଶିଆଲ୍ ଆଇଟମ୍ କରୁଛନ୍ ସେ ବିଷୟରେ କହୁନ୍।
ସ୍ପେଶିଆଲ ପୁରା ମଟନ ହେଇଛେ, ଦେଶୀ ପୁରା ନୁରପାର ମଟନ ହେଇଛେ, ନୁରପା ମଟନ ହେଲା, ନୁରପା ମଟନ ହେଇଛେ। ଆର୍ ଟମାଟୋ ଖଟା ଯେନ୍ ହେଇଛେ, ସେଥିରେ ଟିକେ ଦହି ପଡ଼ିଛେ, ମୂଲା ପଡ଼ିଛେ, ଆଉ ଟିକେ ମଟର ଚନା ପଡ଼ିଛେ ସ୍ପେଶାଲି।
ତାର ସାଙ୍ଗେ କାଣା ହେଇଛି?
ଆର୍ ଡାଲ ଫ୍ରାଏ ହେଇଛେ।
ହଁ, ଆଉ
ଆର୍ କୋବି ଚିପ୍ସ ଦେଖୁନ୍, ଏଦେ ବର୍ତ୍ତମାନ କୋବି ଚିପ୍ସ ହେଇଛି।
ଆମେ ଦେଖୁଛୁ।
ବାଇଗଣୀ ପୋଡ଼ି ସବୁ କରିଛି, ହେଲା।
ଏ ସ୍ପେଶାଲ ମଟନ ବି କରିଛନ୍ ଆପଣ?
ମଟନ ହେଇଛି, ହଁ।
ଯେ ଏଇଟା କେନୁ ଆଣିଛନ୍ ଏଇଟା?
ଏଇଟା ନୂରପାରୁ ଆଣିଛେ ସାର୍।
ସାର୍, ଇନର ମଟନ କାଣା ପୁରା ଏବାରେ ଅରିଜିନାଲ କାଁ, ଆମର ଦେଶୀ କାଁ?
ପୁରା ଦେଶୀ, ପିଓର ଦେଶୀ ହେ।
ହଁ, ସତେ କାଁ?
ହଁ।
ସେ ବ୍ରଏଲର ବୋଲି ଗୋଟେ କହେସନ୍ ଯେ ହେନ୍ତା ନାଇଁ ନା ତ ବ୍ରଏଲର ନା?
ନୁହେଁ, ଲମକାନିଆ ବ୍ରଏଲର ନୁହେଁ, ଏଇଟା ହଉଛି ବରଗଡ଼ ମାଲ ନୁହେଁ।
ଆମେ ତନୁସାନ ପରିବାର ପୁରା ଅରିଜିନାଲ ଖାଇସୁଁ ନାଇଁ କାଁ?
ଅରିଜିନାଲ ଖାଇସୁଁ ଆମେ।
ଓକେ।
ନାଇଁ, ଆମେ ତ ପୁରା ଅରିଜିନାଲ ଖାଇସୁଁ ଆମେ।
ଓକେ ସାର୍, ଆର୍ କାଣା ଆଇଟମ୍ କରିଛନ୍ ଆପଣ?
ଶୁଣନ୍ତୁ, ଆମେ ଦେଖୁନ୍ ଡାଲ ଫ୍ରାଏ ହେଇଛି। ହେଲା।
ଆର୍ ମୋ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖାବେ। ହଁ, ଡାଲ ଫ୍ରାଏ।
ପୁରା
ହଁ, ରାଇସ୍ ହେଇଛେ। ଯେ ଏଇଟା ଦେଶୀ ରାଇସ୍ କି ପ୍ୟାକେଟ୍ ଘିନି ଆଣିଛନ୍?
ଏଇଟା ନାଇଁ ଆଜ୍ଞା, ପ୍ୟାକେଟ୍ ଆଣିଛୁ ସାର୍, କାଇଁ ଠକଲେ କାଇଁ ହେବା ଏଇଟା।
ହଁ, ଠିକ୍ ଅଛି, ହଁ, ଠିକ୍ ଅଛି। ବଢ଼ିଆ ଦିଶୁଛେ, ମସ୍ତ ମସ୍ତ ଲାଗୁଛେ, ଏକ୍ସଲେଣ୍ଟ ଲାଗୁଛେ। ଆଉ ଆପଣଙ୍କର ଏଇଟା ବି ମସ୍ତ ଲାଗୁଛେ, ହେଲା। ଆପଣ ଫ୍ରାଏ, ହଁ।
ଦେଖୁନ୍, ପୁରା ମେଲା ହେଇକି ରହୁଛେ। ଗ୍ୟାସଟା ମେଲା ହେଇଛି, ଏଥିରୁ କାହିଁକି ସେମାନେ ଉଠେଇ
ହଁ, ଏଇଟା ରଖୁନ୍, ଏଇଟା ରଖୁନ୍। ଆର୍ କାଣା ଆଇଟମ୍ କରିଛନ୍ ଟିକେ କହୁନ୍। ଇଆଡ଼େ ଆସ୍ମା ଟିକେ, ଇଆଡ଼େ ଆସ୍ମା। ଆମର୍ ସାଙ୍ଗେ ଶୁଣୁନ୍।
ପନିର ପୁରା ସ୍ପେଶାଲ।
ଓ ହଁ, ସାର୍, ଓ ଏକ୍ସଲେଣ୍ଟ।
ପୁରା ପନିର ଦେଖୁନ୍।
ହଁ, ନିହାତି ଭାବେ ମୋର ତ ଲାଳ ଥିପି ଗଲାନ ପୁରା ଦେଖିକିରି, ଆଉ ରହି ନାଇଁ ହୁଏନ। ଆର୍ ଠିକ୍ ଅଛେ ଦିଛନ୍। ଆର୍ ଯିଏ ହଉଛନ୍ ଆମର ମୁଖ୍ୟ ତନୁସାନ ପରିବାରର, ଆମର ପରିବାରର ଜଣେ ମୁଖ୍ୟ ରହେସନ୍, ଆଉ ସେ ପରିବାର ନାହେଲେ ନାଇଁ ଚଲେ। ଆଉ ପରିବାର ଇଚ୍ ଟୁ ସଭେ ଜାନିଛନ୍ ଫ୍ୟାମିଲି। ଆର୍ ଯୌଥ ପରିବାର ଗୋଟେ ଆଗରୁ ଥିଲା, ଆର୍ ଏବେ ଆମେ ଚାହୁଁଛୁ କି ଆମର ପରିବାର ମଧ୍ୟରେ ବହୁତ ବାଦ ବିବାଦ ରହୁଛେ, ଭାଇ ଭାଇ ମଧ୍ୟରେ ଆମେ ଫ୍ରେକ୍ସନ୍ ହେଉଛୁଁ, ଆମେ ପରିବାର ମଧ୍ୟରେ ତାମାନେ ବିବାଦ ରହିକରି ତାମାନେ ଆମେ ଅଲଗା ଅଲଗା ରହୁଛୁଁ। କିନ୍ତୁ ଆମ ତନୁସାନ ପରିବାର କେବେ ଅଲଗା ନାଇଁ ହୁଏ। ଆର୍ ସେଥିରୁ ମୁଖ୍ୟ ହେଉଛନ୍ ଆମର ଶାନ୍ତନୁ କୁମ୍ଭକାର ମହୋଦୟ, ଯିଏ ହେଉଛନ୍ ଆମର ଏଇ ପରିବାରର ମୁଖ୍ୟ। ଆଉ ନିଶ୍ଚିତ ଭାବରେ ମୁଁ ସାର୍ଙ୍କୁ ପଚାରିବି ଯେ ସାର୍, ଆଜି ଆପଣମାନେ ସମସ୍ତେ ଆପଣଙ୍କ ପରିବାରର ଆସିଛନ୍ ଆଉ ଆସିକିରି ଇନେ ଏନ୍ଜୟ କରୁଛନ୍, ଆର୍ ଆମର ପରିବାରର ସମସ୍ତ ସଦସ୍ୟମାନେ ଆସିଛନ୍, ଆପଣ ଇ ଉପରେ କାଣା କହିବେ ସାର୍? କେନ୍ତା ହିସାବରେ ଏନ୍ଜୟ କରୁଛନ୍ ଆଉ କେନ୍ତା ହିସାବରେ ଇ କାର୍ଯ୍ୟକ୍ରମକେ ଆଗକେ ନଉଛନ୍ ସାର୍?
ଆକ୍ଚୁଆଲି ତନୁସାନ ପରିବାର ଗୋଟେ ସଂଗଠନ, ଯେନ୍ ସଂଗଠନରେ ବହୁତ ପରିବାର ମିଶିଛନ୍, ଯେନ୍ମାନେ କି ଆମର ଇତାର ଗୋଟେ ଲକ୍ଷ୍ୟ ହେଉଛି asset, art, culture, education, tradition. ଆମର କଳା, ଶିକ୍ଷା, ସଂସ୍କୃତି, ପରମ୍ପରାକେ ନେଇକରି ଆମର ଏଇ ସଂଗଠନଟା ଗଢ଼ା ହେଇଛି, ଯେନ୍ଟାକି ରେଜିଷ୍ଟ୍ରି ପାଇଛେ, ରେଜିଷ୍ଟ୍ରେସନ୍ ହେଇଛେ, ପଞ୍ଜୀକରଣ ହେଇଛେ ଆମର, ଯେନ୍ଟା ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ 1860 ଅନୁସାରେ ରେଜିଷ୍ଟ୍ରେସନ୍ ଅଛେ। ଆଉ ସେ ଅନୁସାରେ ଆମେ ସମସ୍ତେ ଯୋଡ଼ିଛୁଁ। ଯେନ୍ମାନେ କଳା, ସଂସ୍କୃତି, ଶିକ୍ଷା, ପରମ୍ପରାକେ ଭଲ ପାଉଛନ୍, ସେମାନେ ହିଁ ଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍। ଆର୍ ଆଜି ତାର ଗୋଟେ ଆନୁଆଲ୍ ପିକନିକ୍ କରୁଛୁ, ଯେନ୍ଟାକି ନୂଆ ବର୍ଷରେ ଗୋଟେ କରାଯାଏସି, ସମସ୍ତଙ୍କର ମନକେ ମିଶିକରି ଆମେ କରିଛୁଁ। ଆର୍ ଇନେ ଦେଖିଛନ୍, ଆମର ଯେନ୍ ପରିବାରରେ ଅଛନ୍ ସମସ୍ତେ କଳାକାରମାନେ, ସମସ୍ତେ ସଂସ୍କୃତି ପ୍ରିୟ କଳା ପ୍ରେମୀ ଅଛନ୍ତି ଆଉ ସମସ୍ତେ ମଜା ମଜଲିସ୍ କରୁଛନ୍ ଆର୍ ବହୁତ ଏନ୍ଜୟ ମଧ୍ୟ କରୁଛନ୍। ଆମର ଟିମ୍ ମେମ୍ବର ମାନେ ଅଛନ୍, ଯେନ୍ଟାକି ଇନେ ଲେଡ଼ିଜ୍ ବି ଅଛନ୍ ଆଉ ଜେଣ୍ଟସ୍ ବି ଅଛନ୍, ସମସ୍ତେ ଅଛନ୍। ବହୁତ ସୁନ୍ଦର କାର୍ଯ୍ୟକ୍ରମ ମାନେ କରାଯାଉଛେ ଆଉ ନିହାତି ଭାବରେ ସମସ୍ତେ ଆମର ମେମ୍ବର୍ସ ମାନେ ଏନ୍ଜୟ କରୁଛନ୍ ଆଜି କାର୍ଯ୍ୟକ୍ରମକେ। ସକାଳୁ ଏତ୍କି ବେଳ ତକ୍ ଏହା ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଛନ୍, ଏନ୍ଜୟ ମଧ୍ୟ କରୁଛନ୍। ଆଉ ବଢ଼ିଆ ଆମର ଛୁଆମାନେ ବି ଅଛନ୍, ଛୁଆମାନେ ମଧ୍ୟ ଏନ୍ଜୟ କରୁଛନ୍, ଯେନ୍ଟାକି ଫ୍ୟାମିଲି ପୁରା ଟୋଟାଲ୍ ଫ୍ୟାମିଲି, ଆମର ଯାହା ବି ମେମ୍ବର ଅଛନ୍, ତାଙ୍କର ଛୁଆ ପିଲା ସମସ୍ତଙ୍କୁ ନେଇକରି ତନୁସାନ ପରିବାର ଅଛି, ଗୋଟେ ଜଏଣ୍ଟ ଫ୍ୟାମିଲି, ଆଉ ଯେନ୍ଟାକି ଜଏଣ୍ଟ ଅର୍ଗାନାଇଜେସନ୍ ବି କରିଦେଇଛୁ ଆମେ। ଆଉ ସେ ଅନୁସାରେ କାର୍ଯ୍ୟକ୍ରମ ମାନେ କରାଯାଉଛେ। ଆର୍ ଆମେ ବର୍ତ୍ତମାନ ଆମର ଟୋଟାଲ୍ ମେମ୍ବର୍ସ ମାନେ ପାଖେ ଅଛନ୍, ସେମାନେ ମଧ୍ୟ କିଛି କିଛି କହିବେ।
ନିଶ୍ଚିତ ଭାବରେ ସାର୍, ଆପଣଙ୍କର ପ୍ରୟାସ ଯେନ୍ ରହିଛେ, ଆମେ ଆଜିର ଦୁନିଆରେ ଆମେ ସମସ୍ତେ ତାମାନେ ଭାଇ ଭାଇ ମଧ୍ୟରେ ତାମାନେ ଫ୍ଲେକ୍ସନ୍ ହେଇଯାଉଛୁ, ଆମେ ଅଲଗା ହେଇଯାଉଛୁ। ଆମର୍ ମାନଙ୍କର ଭିତରେ ଛୋଟିଆ ଛୋଟିଆ କଥାକେ ନେଇକରି ଆମେ ବହୁତ ତାମାନେ ଭିତରେ ଆମର ବିବାଦ ରହୁଛେ। କିନ୍ତୁ ଆପଣ ଯେନ୍ ଯୌଥ ପରିବାର କଥା କହୁଛନ୍, ଆମର ଜଏଣ୍ଟ ଫ୍ୟାମିଲି କଥା କହୁଛନ୍, ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆଏ, ଯେନ୍ଟାକି ତାମାନେ ଆଗ କାଳରେ ଥିଲା, ଏବେ ବି ଅଛି କେତେଟା ଆମର ଓଡ଼ିଶାରେ କାହିଁକି, ଆମ ବୀରମହାରାଜପୁରରେ କାହିଁକି, ସୋନପୁରରେ କାହିଁକି, ସବୁଠାରେ ଅଛି। ଆଉ ସେମାନେ ମାନେ ଯୌଥ ପରିବାରର ହିସାବରେ ହିଁ ଚଲୁଛନ୍ ଆର୍ ଆମେ ବି ଚଲମା। ଇ ତନୁସାନ ପରିବାର ସବୁଦିନ ଲାଗି, ଆଜି ନୁହେଁ, କାଲି ନୁହେଁ କି ଆମେ ସବୁଦିନ ପାଇଁ ଆମେ ଏକା ହିସାବରେ ରହେମା। ଇ ବାର୍ତ୍ତା ନିଶ୍ଚିତ ଭାବରେ ଆମେ ଦେମା ଆମର୍ ସମାଜକେ ଯେ ଯୌଥ ପରିବାର ଇକ୍ୱାଲ୍ ଟୁ ଆମେ ଜଏଣ୍ଟ ଫ୍ୟାମିଲି। ଆଉ ଆମର୍ ସାଙ୍ଗରେ ଅଛନ୍ ଆମର୍ ତନୁସାନ ପରିବାରର ଯିଏ ରହିଛନ୍ ଆମର ଶାନ୍ତନୁ କୁମ୍ଭକାର ମହୋଦୟ, ତାଙ୍କର ସମ୍ପାଦକ ଅଛନ୍ତି, ଆଉ ମ୍ୟାଡ଼ାମ୍ ତନୁଶ୍ରୀ ମ୍ୟାଡ଼ାମ୍ ଅଛନ୍ ଆମର୍ ସାଙ୍ଗେ। ଆଉ ଏଇ ଯୌଥ ପରିବାର ଆମେ ହେଉଛୁଁ ତନୁସାନ ପରିବାରର ସମସ୍ତେ ଫ୍ୟାମିଲି, ଆର୍ ଆମେ ଏଇଟା ତିଆରି କରିଛୁଁ। ଆଉ ନିଶ୍ଚିତ ଭାବରେ ସମସ୍ତେ ଆମର୍ ସାଙ୍ଗେ ଅଛନ୍।
ଆଉ ସେ ଉପରେ ଟିକେ ନିଶ୍ଚିତ ଭାବରେ ଆପଣ ଟିକେ କହିବେ ସାର୍।
ହଁ, ଆମେ ଯେନ୍ ପିକନିକ୍ ଆସିଛୁ, ସବୁ ପୁରା ଏନ୍ଜୟ କରୁଛୁ, ବହୁତ ବଢ଼ିଆ। ଆଉ ସବୁ ରନ୍ଧା ବଢ଼ା ସବୁ ସରି ସାରିଲାଣି ଅଲମୋଷ୍ଟ। ଏଇଟା ମାନେ ଖିଆ ପିଆ ଚାଲବା ଏଛେନ୍। ଆମର ଅଛି ସ୍ପେଶାଲ ଥାଲି, ମଟନ୍ ଅଛି, ଆଉ ତାପରେ ସବୁ ଖାଇମା, ଦେଖିବେ ଆସ୍ତେ ଆସ୍ତେ, ଆଉ କାଣା।
ଯେ ଆମେ ଖାଲି ଖାଏମା ପିଇମା ଏନ୍ଜୟ କର୍ମା କି ଆମେ ସମସ୍ତେ ସୁଖ ଦୁଃଖର ସାଥୀ ହେମା, ସେ ଉପରେ ଟିକେ କହିବେ।
ନାଇଁ, ଆମେ ସବୁବେଲେ ରହେମା। ଆମେ ସମସ୍ତେ ଗୋଟେ ପରିବାର ଆଏ। ଯାହିଁ ବି ଯାଏସୁଁ, ଜାଣା ବି କରସୁଁ, ଆମେ ସବେ ମିଶିକିରି କରସୁଁ ମାନେ।
ହଁ, ନିଶ୍ଚୟ।
ପୁରା।
ଆଜିକାଲି ଦୁନିଆରେ କାଁ ହଉଛି କି ଆମର ଭାଇ ଭାଇ ମଧ୍ୟରେ ଫ୍ଲେକ୍ସନ୍ ହଉଛେ, ବିବାଦ ହଉଛେ, ଆର୍ ଆମେ ତ ମାନେ ଅଲଗା ହେଇଯାଉଛୁ। କିନ୍ତୁ ଆମର ଇ ତନୁସାନ ପରିବାର ଯେ ଗୋଟେ ତାମାନେ ଏକ୍ଜାମ୍ପଲ୍ ହେବା ସମାଜର, ସେ ଉପରେ ଆପଣ କାଣା କହିବେ?
ନାଇଁ, ଏଇଟା ନିଶ୍ଚିତ ଭାବରେ ହେବା ଗୋଟେ ଏକ୍ଜାମ୍ପଲ୍ ଏ। ଆମେ ଯେନ୍ତା ସବୁ କରୁଛୁ କାର୍ଯ୍ୟକ୍ରମ ମାନେ ସବୁ ମିଶିକିରି, ମାନେ ଯେକୌଣସି ଜିନିଷ ବି ଆମେ ସମସ୍ତେ ସମାନ ହିସାବରେ କରୁଛୁ। ଆରୁ ଆଗକେ ଭାବୁଛୁ କି ମାନେ ସବୁ ଏନ୍ତା ହେବା ବୋଲିକିରି, ସମସ୍ତେ ଏନ୍ତା ମିଶିକିରି ରହିମୁ, ମୋର ସେଟା ଆଶା ଅଛି ଆଉ।
Okay, thank you madam. ଏବେ ଆମର ସାଙ୍ଗେ ଅଛନ୍ ବରିଷ୍ଠ ନୃତ୍ୟଶିଳ୍ପୀ ଯିଏ ହେଉଛନ୍, ବରିଷ୍ଠ ନୃତ୍ୟଶିଳ୍ପୀ ଯିଏ ହେଉଛନ୍ତି ସ୍ମୃତିଶିଖା ମହାପାତ୍ର ମ୍ୟାଡ଼ାମ୍। ଆଉ ସେ ଆମର ସାଙ୍ଗେ ଜଡ଼ିତ ଅଛନ୍, ସେ ଭୁବନେଶ୍ୱରରେ ହିଁ ରହେସନ୍। ଆଉ ତାଙ୍କର ମୁଇଁ ଇନଷ୍ଟାଗ୍ରାମ ବି ଦେଖ୍ସି, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ୍ସି, ଆଉ ଫେସବୁକ୍ ବି ଦେଖ୍ସି, ହ୍ୱାଟ୍ସଆପ୍ ବି ଷ୍ଟାଟସ୍ ଦେଖ୍ସି। ଆଉ ମ୍ୟାଡ଼ାମ୍ ଗୋଟେ ଏମିତି ଗୋଟେ ତାମାନେ ପରିସ୍ଥିତିରେ ସେ ଯେତେ ବି ତାମାନେ ସମସ୍ୟା ଥିସି, ଯେତେ ବି ଜାଣା ଥିସି, ଆମର ପରିବାର ସାଙ୍ଗେ ଜଡ଼ିତ ଥିସନ୍ ଆଉ ଆଜି ଜଡ଼ିତ ଅଛନ୍। ମ୍ୟାଡ଼ାମକୁ କହିବି, ଆମର ଯେନ୍ ଇ ତନୁସାନ ପରିବାର ଏବେ ବର୍ତ୍ତମାନ ତାମାନେ ଆଜି ଗେଟ୍ ଟୁଗେଦର ହେଇଛେ, ସେ ଉପରେ ଟିକେ ମତାମତ ଦେବେ ମ୍ୟାଡ଼ାମ୍।
ଦେଖୁନ୍, ତନୁସାନ ପରିବାର ତ ଗୋଟେ ବହୁତ ବଡ଼ ପରିବାର। ଆଉ ମୁଇଁ ମୋର୍ ବହୁତ ଦିନ, ବେଶୀ ଦିନ ମୁଇଁ ଯୁଡ଼ି ନାହିଁ, କିନ୍ତୁ ବହୁତ ଏତ୍କି କମ୍ ଦିନ ଭିତରେ ବହୁତ ବଢ଼ିଆ ସବୁ ହଉଛେ। ଆଉ ଏବେ ସବୁକୁ ଭୋକ କଲାନ ହେଲା, ଆଉ ବେଶୀ ବି କହିନା କି ମୋର୍ ଗଳା ବି ଖରାପ ଅଛି। ଏତ୍କି ହିଁ କହିମି, ପରିବାର ଦୀର୍ଘଜୀବୀ ହଉ ଆଉ ଏନ୍ତା ସବୁବେଳେ ଗେଟ୍ ଟୁଗେଦର କରୁ।
Okay, thank you madam. ହଉ, ଠିକ୍ ଅଛି, ଆମକୁ ଭୋକ କଲାନ ସବୁକୁ, ଆଉ ଆମେ ଆଉ ବେଶୀ ଲାଇଭ୍ ନାଇଁ ନଉ, ଆଉ ଲେମାର ଥିଲା, ବଟ୍ ଆମେ ଖାଇସାରିଲା ପରେ ନେମା। ଆଉ ନିଶ୍ଚିତ ଭାବରେ ତନୁସାନ ପରିବାର ସବୁବେଲେ, ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଆମେ ଗେଟ୍ ଟୁଗେଦର ରହୁଁ। ଆମର ସାଙ୍ଗେ ଆମର ସଭାପତି ଅଛନ୍ ତନୁସାନ ଟିଭିର, ଯିଏ ହେଉଛନ୍ ଶ୍ରୀଧର ସାର୍, ଆଉ ସେ ହେଉଛନ୍ ଆମର ଗୁରୁ। ଆଉ ତାଙ୍କର ତାମାନେ ଦିଗ୍ଦର୍ଶନରେ, ତାଙ୍କର ଆଡ଼ଭାଇସ୍ରେ, ତାଙ୍କର ପରାମର୍ଶରେ ଆଜି ତନୁସାନ ପରିବାର ଏତିକି ଦୂର ଆସିଛେ। ନିଶ୍ଚିତ ଭାବରେ ମୁଁ ସାର୍ଙ୍କୁ ଅନୁରୋଧ ରଖ୍ମି, ଏଇ ଉପରେ ଟିକେ କହିବେ, ତାପରେ ଆମେ ଖାଇବାର ବ୍ୟବସ୍ଥା କରିବୁ।
ଧନ୍ୟବାଦ। ନୂଆ ବର୍ଷ 2025ର ସମସ୍ତ ତନୁସାନ ପରିବାର ସମସ୍ତ ଦର୍ଶକଙ୍କୁ ଆଉ ସମସ୍ତଙ୍କୁ, ସର୍ବସାଧାରଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ନୂଆ ବର୍ଷ 2025 ସମସ୍ତଙ୍କ ଲାଗି ସୁଖ, ଶାନ୍ତି ଆଉ ସମୃଦ୍ଧି ଆଣିଦେଉ। ଆଉ ଆଜି ଥିଲା ଆମର ତନୁସାନ ପରିବାରର ଗୋଟେ ପ୍ରଥମ ବର୍ଷର ପହିଲା ମାନେ ଗେଟ୍ ଟୁଗେଦର, ଯେନ୍ଟାକି ଆଜି ଆମେ ଆମର ମହାନଦୀ, ପ୍ରାକୃତିକ ପରିବେଶ ଭରା ସୋନପୁର ମହାନଦୀର ଗୋଟେ ସୁନ୍ଦର ପରିବେଶ ଭିତରେ ଆମେ ପାନସିଆଲି ପାଣି ପମ୍ପ ହାଉସ୍ ଜାଗାରେ ଆମେ ଏକତ୍ରିତ ହେଇଛୁ। ଆଉ ଏଇ ଜାଗାରେ ତନୁସାନ ପରିବାରର ଆମର ପ୍ରାୟ ଅଧିକାଂଶ ସଭ୍ୟ ସଭ୍ୟା ଆଉ ଯେନ୍ମାନେ କି ଡେଡିକେଟେଡ଼ଲି ଆମର ପରିବାର ସହିତ ଇନଭଲ୍ଭ ହେଇଛନ୍, ସେମାନେ ଆଜି ଆସିକରି ଆମର ସାଙ୍ଗେ ଏଇଟା ଆମେ ସମସ୍ତେ ମଜା ନେଉଛୁ, ନୂଆ ବରଷ 2025କେ ସ୍ୱାଗତ କରୁଛୁ। ତାର ସାଙ୍ଗେ ଗୋଟେ ବାର୍ତ୍ତା ଦେଉଛୁ ଯେ ଏଇ 2025ଟା ସମସ୍ତଙ୍କର ଲାଗି ଗୋଟେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ନେଇକରି ଆସୁ। ଆଉ ସମସ୍ତଙ୍କର ବିଗତ ବର୍ଷମାନଙ୍କର ଯାହା ଯାହା ଭୁଲ ବୁଝାମଣା ଥିଲା, ସେଟା ଭୁଲି ଯାଉନ୍ ଆଉ ନୂଆ ଚିନ୍ତା, ନୂଆ କିଛି ଗୋଟେ ପରିକଳ୍ପନା ନେଇକରି ଆସୁନ୍ ଆର୍ କିଛି ନୂଆ କାମ କରବାର ଯୋଜନା ରଖୁନ୍। କାହାର ମନରେ କିଛି ହିଂସା, ଅହଙ୍କାର, ମାନେ ଈର୍ଷା ଇତ୍ୟାଦି ଇତ୍ୟାଦି ଯେଉଁ ଆମର ସବୁ ପରିହାର କରୁନ୍ ଆଉ ମାନବୀୟ ଗୁଣକେ ନେଇକରି ଆମେ ସମସ୍ତେ ଆସୁନ୍ ଗୋଟେ ଜାଗାରେ। ଆମେ ଏଇଭଳିଆ ସବୁଦିନ ଆମର ହସ ଖୁସି ଉଲ୍ଲାସରେ ଦିନଟା ଯାଉ। ଆର୍ ଆଜିର ଇ ପରିପ୍ରେକ୍ଷୀରେ ନେଇକରି ଆମର ଯେତ୍କି ଏକତ୍ରିତ ହେଇଛନ୍, କିଛି ତ ଛୋଟ ଛୋଟ ପିଲାମାନେ ବି ଆଇଛନ୍ ଆମର ପରିବାରର, ସେମାନେ ବି ବହୁତ ହସ ଖୁସିରେ ବିଭିନ୍ନ ନାଚ ଗୀତରେ ମସଗୁଲ ହେଇକରି ଅଛନ୍। ଆମର ସଭ୍ୟ ସଭ୍ୟା ବି କାଣା କାଣା କରିଛନ୍ ଯେ ମୁଇଁ ଦୁଇ ପଦ କହୁଛେ। ଚୈତନ୍ୟ ନରେନ୍ଦ୍ର ଲାଗି ପଡ଼ିଅଛନ୍, ଚୈତନ୍ୟ ନରେନ୍ଦ୍ର ଲାଗି ପଡ଼ିଅଛନ୍ ରନ୍ଧା ବଢ଼ା ପାଗର ଆଗେ, ବାକିମାନେ କିଛି କଟା ବଛା କରି ସହଯୋଗ କରୁଛନ୍ ଧାଗେ, ସହଯୋଗ କରୁଛନ୍ ଧାଗେ। କଳ୍ପନା କବିତା ରିଲ୍ସ କରୁଅଛନ୍, କଳ୍ପନା କବିତା ରିଲ୍ସ କରୁଅଛନ୍, ସାଙ୍ଗେ ଫେର ସସ୍ମିତା ରେଖା।
ଇ ସମକୁ ନାଚ ଶିଖେଇ ନାଚୁ ଅଛନ୍ କିଏ କହ ତ? ନୃତ୍ୟାଙ୍ଗନା ଶ୍ରୁତି ଶିଖା, ନୃତ୍ୟାଙ୍ଗନା ଶ୍ରୁତି ଶିଖା। ଆର୍ କାହାକେ ପାସିଲି? ହଁ, ଇବା ହଉ। ଅଭିମନ୍ୟୁ, ମନୋରଞ୍ଜନ, ଆବ୍ରାହମ, ଅଭିମନ୍ୟୁ, ମନୋରଞ୍ଜନ ଆର୍ ଆବ୍ରାହମ, ଅମିତ ବାବୁ ଆରୁ ଟିଟୁ, ଶାନ୍ତନୁ, ଶ୍ରୀଧର, ତନୁସାନ ମୁଖିଆ, ବାକି ମାନେ ଯେତେ ହଟୁନ୍, ବାକି ମାନେ ଯେତେ ହଟୁନ୍। ଆଉ କାହା କାହାକେ ଯଦି ଛାଡ଼ିଥିବି ବୋଇଲେ ମୋତେ ତ ନାଇଁ ଲାଗବାରେ, ଛୋଟ ଛୋଟ ପିଲାମାନେ ଖାଲି ଅଛନ୍, ତାଙ୍କ ନାଁ ମାନେ ଟିକେ ମୁଇଁ ସମୟ ନାଇଁ ହେଲା କଲେକ୍ସନ୍ କରି କରି କରିଥିତି। ତ ଇଟା ଥିଲା ଆମର ବାର୍ତ୍ତା। ଆସୁନ୍, ଆମର ଖାଇବାର ଟାଇମ୍ ବି ହେଇଗଲାନ, ଆଉ ବିଭିନ୍ନ ପ୍ରକାର ବାକି ସବୁ କାର୍ଯ୍ୟକ୍ରମ ଫେର ଆମକୁ ଟାକିକିରି ଅଛେ। ବହୁତ ବହୁତ ଧନ୍ୟବାଦ। ତନୁସାନ ପରିବାରର ଆମେ ଦୀର୍ଘ ଜୀବନ କାମନା କରୁଛୁ। ଆଉ ଏଇଭଳିଆ ନାଚ, ଗୀତ, ସାହିତ୍ୟ, ସଂସ୍କୃତି, ନାଟକ, ଚଳଚ୍ଚିତ୍ର, କିଛି ସାମାଜିକ ବାର୍ତ୍ତା ନେଇକରି ଏଇ ବର୍ଷ ଫେର ଉତରୁଛେ, ମଚାନକେ ଉତରୁଛେ। ଆଜି ତନୁସାନ ପରିବାରର ପହିଲା ମଞ୍ଚ ଆଜି ବୀର ମହାରାଜପୁର ଧନୁଯାତ୍ରାରେ ଆଜି ଅଛେ। ଆପଣମାନେ ଦେଖିବାର ଲାଗି ନାଇଁ ଭୁଲବେ। ବୀର ମହାରାଜପୁର ଯେନ୍ ଜାଗାରେ ଆମର ଗୋଟେ ବିରାଟ ଆମର ସଭାପତି କିଶୋର ହୋତାଙ୍କର ଅଧ୍ୟକ୍ଷତାରେ ଚାଲିଛେ, ସେନ ଆମର ଅଛନ୍, ଆଙ୍କରିଂ ଅଛନ୍ ଆମର ପ୍ରିୟ ଛାତ୍ର ଅଭିମନ୍ୟୁ, ଆଉ ଉପଦେଷ୍ଟା ହିସାବରେ ଆଉ ଗୋଟେ ମୋର ପ୍ରିୟ ଛାତ୍ର ଶାନ୍ତନୁ। ଏଇଭଳିଆ ଅନେକ ଅଛନ୍ତି ସେ ଜାଗାରେ, ମହାରଥୀ ମାନେ ଅଛନ୍। ଆମର ତନୁସାନ ପରିବାର ଆଜି ସେନକେ ପହଞ୍ଚୁଛେ, ଆଉ ଦେଖବା ତାର ପହିଲା ତାର ଜଲବା ଦେଖାବା। ବହୁତ ବହୁତ ଧନ୍ୟବାଦ।
ମୁଇଁ ବି ଗୋଟେ ନାଁ ଅଛେ।
ଚୈତନ, ସେ ତ ନାଁ ନାଇଁ ଉଚ୍ଚାରଣ କରି ସେ ସବୁଆଡ଼େ ଅଛନ୍।